ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ଦୁଗ୍ଧ ଉତ୍ପାଦନ ମହିଳା ସେବା ସମବାୟ ସମିତିର ଦୁଗ୍ଧ ଶୀତଳିକ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ସୋସାଇଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗ, ପରିଶ୍ରମ ଫଳରେ ଆଜି ସଫଳତା ପାଇପାରିଛି। 276 ଜଣ ଦୁଗ୍ଧ ଚାଷୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଶୀତଳିକ କେନ୍ଦ୍ରରେ 2000 ଲିଟର କ୍ଷୀର ରହିବାର କ୍ଷମତା ରହିଛି।
ଦୁଗ୍ଧ ଶୀତଳକରଣ କେନ୍ଦ୍ର ଆମର 2017 ମସିହାରେ ପ୍ରଥମେ ଗୋଟେ ଦୁଗ୍ଧ ସମବାୟ ସମିତି ମହିଳାମାନଙ୍କୁ କିଛି ଡାକିକି ସୋସାଇଟି ସ୍ଥାପନ କରିଥିଲି। ତାକୁ ଏବେ ଯେତେବେଳେ କ୍ଷୀର ଆମର ବେଶୀ ବଢ଼ିଲା, ଏବେ ଆମର ଯେଉଁ ଦୁଗ୍ଧ ସମବାୟ ସମିତିର ଯେଉଁ GM ଅଛନ୍ତି ରଶ୍ମିରେଖା ଦିହାଳି, ତାଙ୍କ ପାଖରେ ଆପତ୍ତି ଜଣାଇଥିଲି ଯେ କ୍ଷୀର ବହୁତ ବଢ଼ିଲାନି ଆଉ ମୁଁ ନେବା ଆଣିବାରେ ମୋତେ ବହୁତ ଅସୁବିଧା ହେଉଛି, ତେଣୁ ମା ସେଠି ଗୋଟେ ଶୀତଳକରଣ ଭଣ୍ଡାର ପ୍ରସ୍ଥାପନ କରାଯାଉ। ତେଣୁ ସିଏ ସହାନୁଭୂତି ଦେଖାଇ ଗୋଟେ ଶୀତଳକରଣ ଭଣ୍ଡାର ପ୍ରସ୍ଥାପନ ହେଇଛି। ଆଉ
କେତେ ଚାଷୀ ଉପକୃତ ହେବେ?
ଏଠି ବର୍ତ୍ତମାନ 267 ଜଣ ଚାଷୀ ଉପକୃତ ହେଉଛନ୍ତି।
ଆଗାମୀ ଦିନରେ କ'ଣ ଯୋଜନା?
କାପାସିଟି ଏବେ 2000 ଲିଟର ବସି ଆମର କ୍ଷୀର ଏବେ ଆମଦାନୀ ହେଉଛି ସୋସାଇଟିରେ 450, 480 ପର୍ଯ୍ୟନ୍ତ ହେଉଛି, 450, 480 ପର୍ଯ୍ୟନ୍ତ ଏମିତି କଲେକ୍ସନ୍ ହେଉଛି।
କ୍ଷୀର ରେଟ୍ ସର୍ବନିମ୍ନରୁ କେତେ ପର୍ଯ୍ୟନ୍ତ ରହୁଛି?
ସର୍ବନିମ୍ନ ଏବେ ଚାଷୀ ଯେତେବେଳେ ଆସୁଥିଲା ମେସିନ୍ ଲାଗିନଥିଲା, ଏବେ ମେସିନ୍ ଲାଗିଯାଇଛି। ମେସିନ୍ର ଟେଷ୍ଟିଂ ଅନୁସାରେ ଚାଷୀ କ୍ଷୀର ରେଟ୍ ପାଉଛନ୍ତି ଏଭାରେଜ 30ରୁ 52 ଟଙ୍କା ପର୍ଯ୍ୟନ୍ତ ପଇସା ପହଞ୍ଚିଗଲାଣି। 30 ଟଙ୍କାରୁ 52 ଟଙ୍କା ପର୍ଯ୍ୟନ୍ତ ଯାଇ ପହଞ୍ଚିଯାଇଛି ଚାଷୀ ପାଖରେ। ଆଜି ଚାଷୀ ବାହାରିଛି 42 ଟଙ୍କା ରେଟ୍ ବାହାରିଛି, ଚାଷୀ ପାଇଛନ୍ତି 47 ପାଉଛନ୍ତି, 40 ପାଉଛନ୍ତି, 38, 37 ଏମିତି ଚାଲିଛି।
ତେବେ ଏହି ଉଦ୍ଘାଟନୀ ଉତ୍ସବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ମହିଳାମାନଙ୍କର ଏକତା, ଏକାଗ୍ରତା ଓ ନିଷ୍ଠାପରତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ସମସ୍ତ ଚାଷୀଙ୍କୁ ଟିଫିନ ବଣ୍ଟନ କରାଯାଇଥିଲା। Bureau report, News 7 Odisha.